ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଆଣ୍ଡ ଫେସବୁକ୍ ଚ୍ୟାନେଲକୁ। ତ ବହୁତ ଦିନ ପରେ ଭ୍ଲଗ୍ କରୁଛି। ତ ଆଜି ହେଉଛି ପବିତ୍ର ରାକ୍ଷୀ ବନ୍ଧନ ଆଉ ଆଜି ଭାଇ ଭଉଣୀମାନଙ୍କର ବହୁତ ହିଁ ବଡ଼ ଦିନ। ତ ଆଜି ହେଉଛି ବଳଭଦ୍ର ମହାପ୍ରଭୁଙ୍କର ବି ଜନ୍ମଦିନ। ଆଉ ଭାଇ ଭଉଣୀଙ୍କର ପବିତ୍ର ରିସ୍ତାରେ କାହାର ନଜର ନ ଲାଗୁ। ଭାଇ ଭଉଣୀମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଭାଇମାନେ ସବୁବେଳେ ଭଉଣୀମାନଙ୍କୁ ସପୋର୍ଟ କରନ୍ତୁ। ଆଉ ଭାଇମାନଙ୍କର ଆୟୁଷ ବହୁତ ବଢ଼ିଯାଉ। ଭାଇମାନେ ବହୁତ ଖୁସିରେ, ସୁସ୍ଥ, ଭଲରେ ରୁହନ୍ତୁ। ଏହା ହେଉଛି ମୋର ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା। ଆଉ ହେଉଛି, ହଁ, ଆଜି ତିଥି ଅନୁସାରେ ମୋ ଜନ୍ମଦିନ, ସେଥିପାଇଁ ମୁଁ ନୂଆ ଡ୍ରେସ୍ ପିନ୍ଧି ସାରିଛି। ଆଉ କେମିତି ଦେଖାହେଉଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଦିନ ଯାକ ଦେଖିବା କେମିତି କ'ଣ ସବୁ। ଏପର୍ଯ୍ୟନ୍ତ ଆମ ରାକ୍ଷୀ ବନ୍ଧା ହେଇନି, ଆଉ ହେଲେ ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ଝିଅ ବି ନୂଆ ଡ୍ରେସ୍ ଆଜି ପିନ୍ଧିଛି ରାକ୍ଷୀ ବାନ୍ଧିବ ବୋଲି।
ରାକ୍ଷୀ।
ରାକ୍ଷୀ।
ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ତୋ ମାମାର ଜନ୍ମଦିନ ହେଇଥିଲା, ସେଥିପାଇଁ ତୋ ମାମା ନାଁ ରାକ୍ଷୀ ଦେଇଥିଲେ।
ମାମା, happy birthday.
Thank you ବାବା, ଲଭ୍ you. ତ ରାକ୍ଷୀ ଥାଳି ଅଲରେଡ଼ି ସଜା ହେଇଗଲାଣି। ଭାଇମାନଙ୍କର ଦେଖା ଦର୍ଶନ ନାହିଁ। ମାନେ ରେଡ଼ି ହେଇକି ବସି ପଡ଼ିଲେଣି ଯେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଭାଇମାନେ ଏଠି ରେଡ଼ି ହେଇକି ବସି ପଡ଼ିଛନ୍ତି। ଇଏ ତ ଭାରି ଖୁସି କି କୁଲକୁଲ କୁଲକୁଲ ଇଏ ସେ ଏ ବୋପାଲ। ତ ସଜିଆ ହେଇଗଲା ରାକ୍ଷୀ ଥାଳି, ସଜିଆ ହେଇଗଲା।
ରହିଯା, ରହିଯା। ତୋର ନୂଆ ଡ୍ରେସଟା କଣ ନଥିଲା, ପିନ୍ଧିଲୁନୁ? ଗୋଟେ ଦେଇ ଗୋଟେ ଦେଇଥିଲା।
ହୁଁ।
ଆଗ ଜଣକୁ କରିସାରେ, ତାପରେ ଦି ଜଣଙ୍କୁ କରିବୁ।
ମତେ ହୁଳହୁଳି ପକେଇ ଆସୁନି ଠିକ ସେ। ଆଲୋ, ହୁଳହୁଳି ପକଉନ, ମତେ ଆସୁନି। କହୁଛି କି ଯୋଗ୍ୟର ଭାଇମାନେ ମୋର। ବନ୍ଧା ହେଲା ଜଗନ୍ନାଥଙ୍କ ରାକ୍ଷୀ। ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିକି, ରାକ୍ଷୀ ତୁ ରହିଲୁ ସାକ୍ଷୀ, ଭାଇମାନେ ସବୁ ବିପଦରେ ସୁଖ ଦୁଃଖରେ ସାଥ ଦେବେ ଭଉଣୀମାନଙ୍କର।
ଭୁଲ।
ସୁଭଦ୍ରା ମା ବି ବାନ୍ଧି ସାରିବେଣି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁଙ୍କୁ। ଆମେ ସବୁ ଲେଟ୍ ହେଇଯାଇଛେ ଗଧ ଦଳ ବୋଲି।
ରାକ୍ଷୀ ବାନ୍ଧିଲି କୁଆଡ଼େ ଯିବୁ ପୁଣି?
ହୁଁ, ମିଠା ଗୋଟେ ଖୁଆଇ ଦିଅ। ନିଅ, ମିଠା ଖାଇଦିଅ।
ଖଣ୍ଡେ ଖା, ଏଡ଼େ ବଡ଼ କଣ?
ଆଉ ଗୋଟେ ଭାଇକି ବନ୍ଧା ହେଲା। ଆଉ ଦୁଇଟା ଭାଇ ପୁଣି ଆସିନାହାନ୍ତି। ଏ କୁଆଡ଼େ ଯା ନା।
ଆଉ ଗୋଟେ ଭାଇ କେମିତି? ଆଉ ଗୋଟେ ଭାଇ ତ।
ଦେଖିବା, ମିଠା ଖୁଆ ହେଲା ଆଉ ଗୋଟେ ଭାଇକି। ଆଉ ବନ୍ଧା ପାଇଁ ଏ ପାଦ ଛୁଆ ଦି ବଡ଼ ଭଉଣୀଙ୍କର।
ଆଶୀର୍ବାଦ।
ହଁ, ଆଶୀର୍ବାଦ, ହଁ। ନାଇଁ, ଟୋକା ତମେ ବୁଢ଼ା ହୁଅନି, ଗଜା ଟୋକା ହେଇକି ରୁହ। ଏବେ ମୋ ଝିଅ ବାନ୍ଧିବ। ହଁ, ଚନ୍ଦା ଲଗାଉନ।
ଏପଟ।
ଏପଟ ଭାଇକି, ଏପଟ ଭାଇକି।
ଆଉ ଥରେ। ହଁ। ଚାଉଳ ଲଗା, ଚାଉଳ ଲଗା।
ହଁ, ଚାଉଳ ପକା ମୁଣ୍ଡରେ।
ଫୁଲ ଅଛି ନା ନାଇଁ?
ହଉ, ଫୁଲ ପକା, ଫୁଲ ପକା।
ପଇସା କଣ ଗଳି ପଡୁଛି ପୁଅ?
ଏ ମୋ ଧନ, ଏ ଉଲ୍ଟା ବୁଲାଉଛି।
କେମିତି?
ହଉ, ଦୀପ ଲିଭିଯିବ। ଆଲୋ, ମୋ ପାଇଁ ଦୀପ ରଖିଥା। ହଁ, ଏ ହଁ।
ନେ।
ହଁ, ରାକ୍ଷୀ ବାନ୍ଧି ଦିଅ।
ଭାଇ, ଆରେ ଭାଇ।
ଏ ଭାଇ, ଭାଇକି ବାନ୍ଧ। ହଁ, ଛାଡ଼ିଦିଅ, ଛାଡ଼ିଦିଅ। ମିକୋ ବାନ୍ଧିଦବ, ଛାଡ଼ିଦିଅ। ଆଉ ଗୋଟେ ରାକ୍ଷୀ ବାନ୍ଧ ତମେ ଏ ଭାଇ ହାତରେ।
ବାନ୍ଧେ ଭାଇ।
ମୋ ଧନ କେଡେ ଭାଇ ରଙ୍କୁଣିଟା ଲୋ ମୋ ଧନ। ବଢ଼ିଆ ରାକ୍ଷୀ, ମୋଟା ଫିତା ହେଇଛି, ବଢ଼ିଆ।
ଗାଁ ବାଲା।
ଆଉ ତୁ କ'ଣ ରାକ୍ଷୀ ବାନ୍ଧ? ମିଠା ଖୁଆଇଦେ, ମିଠା ଖୁଆଇଦେ, ମିଠା ଖୁଆଇଦେ। ହୁଁ, ସେ ଭାଇକି, ସେ ଭାଇକି ତା ଭାଇ। ହଁ, ହୁଁ।
ଦେଖୁନୁ, ଏଡେ ବଡ ଖାଇଦେଲା। ତାକୁ ଟିକେ ଖୁଆଇବା କଥା।
ଏ ବୋଉ, ଗୋଟେ ମିଠା। ହଁ, ମୁଣ୍ଡିଆ ମାର, ବଡ଼ ଭାଇ ମାନେ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାରିଦିଅ। ଏମିତି ନା, ଦିଅଙ୍କୁ ଯେମିତି ମୁଣ୍ଡିଆ ମାରନ୍ତି ନଇକିରି।
ନମ ନମ କରେ।
ନମନ, ହଁ, ଆୟୁଷ୍ମାନ ଭବ। ହଁ ଲୋ ମୋ ଧନ ବାବାଟା। ଏବେ ମୋ ପାଳି ଉଠଉଛନ୍ତି। ଦେଖ।
ରାକ୍ଷୀ ବନ୍ଧନ ବର୍ଷକୁ ଥରେ ଆସେ। ଭାଇ ଭଉଣୀଙ୍କର ଯେଉଁ ପବିତ୍ର ସମ୍ପର୍କ ଆଜି ଦିନରେ ପୁରା ମଧୁର ହେଇଯାଏ। ବାକି ଦିନମାନଙ୍କରେ ପୁରା ବାଡ଼ିଆ ବାଡ଼ି, ଆପଣ ବିଶ୍ୱାସ କରନ୍ତୁ, ବାଡ଼ିଆ ବୁଡ଼ି ଖେଣ୍ଟିଆ ଖେଣ୍ଟିଆ ଆମର ଚାଲି ଲାଗି ରହେ। କିନ୍ତୁ ରାକ୍ଷୀ ପୂର୍ଣ୍ଣମୀ ପଳେଇ ଆସିଲେ ଅତି ଭକ୍ତି ପଳେଇ ଆସେ ଭାଇମାନଙ୍କ ପାଇଁ। ତ କ'ଣ କରିବା, ବଡ଼ ଭାଇ ଆଉ ଯେହେତୁ ସୁଭଦ୍ରା ମା ବି ଏ ପରମ୍ପରା ପାଳନ୍ତି, ଆମେ ତ ଛାଡ଼ ମଣିଷ। ଭାଇ, ଭାଇ, ମୋ ରାକ୍ଷୀ ରହିଲା ସାକ୍ଷୀ। ମୋ ବିପଦରେ ଆପଦରେ ସୁଖରେ ଦୁଃଖରେ ଠିଆ ହ କି ନ ହ, କିନ୍ତୁ କ'ଣ ରାକ୍ଷୀ ବାନ୍ଧିଥିବି।
ରାକ୍ଷୀ ବାନ୍ଧିଥା।
ରାକ୍ଷୀ ବାନ୍ଧିକି ମୁଁ ରଖୁଛି ମାନ। ନିଅ, ମିଠାଟେ ଖାଅ, ପୁରା ଖାଅ, ପୁରା ଖାଅ। ଆଉ ମୁଁ ମୁଣ୍ଡିଆଟେ ମାରୁଛି, ମୋତେ ଆଶୀର୍ବାଦ କର। କ'ଣ ଆଶୀର୍ବାଦ? ତ ବର୍ତ୍ତମାନ ଯାଉଛ ଖାଇବା ପାଇଁ, ଖାଇଦେବା, ତାପରେ ଦେଖିବା ନେକ୍ସଟ ପ୍ଲାନିଂ କ'ଣ ରହୁଛି।
ଏ ଯଦି ଖାଇବ ଅଲଗା।
ତ ଆମେ ଫିଲହାଲ ଟିକେ ବାହାରିଛୁ ସମସ୍ତେ ପିଲାମାନଙ୍କୁ ନେଇକି ବିଚ୍ ଯାଉଛି। ଦେଖିବା ସେଠି କ'ଣ ହେଉଛି।
କିଏ କଥା ହଉଛି ମାମା?
ସବୁ ସବଜେକ୍ଟ ଜଣେ।
ତ this is my cake, birthday cake. This is my birthday cake. Happy birthday
to you. Birthday to you.
Happy
Birthday to you. Happy birthday to you.
କି ଭଲ କି ଜଳିନି। Happy birthday to me. ସେଠି ସେଠି ସେଠି। Happy birthday. Happy birthday.
ମତେ ପାଣି।
ଲଙ୍କା ଚପ୍ ଖାଉଛୁ, ଦୁଇ ଭଉଣୀ ଲଙ୍କା ଚପ୍ ଖାଉଛନ୍ତି।
ଜରି କ'ଣ କଲୁ?
ଖାଇଲୁ ସବୁ ଆଇସ୍କ୍ରିମ୍।
ଦେ ଦେ ଦେ।
ହଁ। ଏଇଟା ହେଉଛି କର୍ନ ପକୋଡ଼ାଟା ଆଉ ଏଇଟା ହେଉଛି ମସରୁମ୍ ପକୋଡ଼ାଟା। ଭଲ ଲାଗୁଛି?
10 ଟଙ୍କାଠୁ ଅଧିକା ଲାଭ ଇଏ ଆଉ।
ମୁଁ ଆଜି ମୋ ଜନ୍ମଦିନ ଅବସରରେ ଆମ ଘରେ ବିରିୟାନୀ ପାର୍ଟି। ସମସ୍ତଙ୍କର ଗୋଟେ ଗୋଟେ ଭାଗ ପଡ଼ୁଛି, ମୁଁ କାଢ଼ୁଛି। ତ ବିରିୟାନୀ ଆଜି ରାତିରେ ଖାଇବା। ତ ଯାହା ଦେଖୁଛନ୍ତି, କଚମ୍ବର ଅବସ୍ଥା ଦେଖୁଥିବେ, ଯାହା ଲାଗୁଥିବ। ମୋତେ କାହିଁ ଲାଗୁନି ଠିକ୍ ଠାକ୍ ଲାଗୁଥିବ, କାରଣ ମୁଁ ରେଗୁଲାର ଯେଉଁ ଦୋକାନରୁ ଆଣେ ତା କ୍ୱାଣ୍ଟିଟି ବଢ଼ିଆ ଥାଏ ଆଉ ତା'ର ପନିର ପିସ୍ ବଢ଼ିଆ ଥାଏ କି ସେ ସବୁ ଆଜି ସବୁ ଦୋକାନ ସବୁ ବନ୍ଦ କରିଛନ୍ତି, କାହିଁକି କେଜାଣି। ମାନେ ଆକ୍ଚୁଆଲି ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣିମାଟା, ଆଜି ସବୁ ଦୋକାନ ପତ୍ର ବନ୍ଦ। ମୁଁ ରେଗୁଲାର ଯେଉଁଠି ବିରିୟାନୀ ଆଣେ, ସେ ହେଉଛି ମାନେ ବନ୍ଦ କରିଦେଇଛନ୍ତି। ତାଙ୍କର କ'ଣ କ୍ୱାଣ୍ଟିଟି ଅଧିକ, ତାପରେ ବିରିୟାନୀ ବଡ଼ ବଡ଼ ପିସ୍, ପନିର ମାନେ ଭଲ। ୟାର କ୍ୱାଲିଟି ଆଉ ୟାର ଦହି କଚମ୍ବର ପାଣି ମୋତେ ଦେଖିକି କାହିଁ ଲାଗୁନି ଭଲ ଲାଗିବ ବୋଲି। ଟିକେ ଖାଇଦେବା ଆଉ ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି। ନା, ଆଗ ଟେଷ୍ଟ କରି ଜଣାଉଛି ଯେ କେମିତି ଲାଗୁଛି। ମକା ଫକା ତ ସବୁ ପଡ଼ିଛି, ମୋତେ କାହିଁ ଲାଗୁନି ଦେଖିକି ଭଲ ଲାଗୁଥିବ। ହୁଁ, ସୋୟାବିନ ପଡ଼ିଛି, ପନିର ନାହିଁ, ଭଲ ଲାଗୁନି ନା? ଭଲ ଲାଗୁଛି ନା? ପଇସା ଗଲା କିନ୍ତୁ ବେକାର, ୱେଷ୍ଟ। ଛାଡ଼ନ୍ତୁ, ଆଡ଼ଜଷ୍ଟ କରିଦେବା ଆଉ।